ଡାକନ୍ତି ଉଠ ପ୍ରଭୁ ଶୂଳ ପାଣି। ପୂର୍ବ ଦିଗେ ରବି ହେଲେ ବାହାର, କେତେ ନିଦ୍ରା ଯାଅ ତ୍ରିଶୂଳ ଧର। ସେ ଉଠ ପ୍ରଭୁ ଭୋଳାନାଥ ସିଂହ ଦ୍ୱାର ପୁରୀ, ଭକ୍ତେ ଘେରି ହୋଇଛନ୍ତି ଯୋଡ଼ା ହାତ। ଶଙ୍ଖ ନ ଶୁଭୁଅଛି ମନ୍ଦିରେ, ନାନା ଦେଶରୁ ଆସି ଭକ୍ତ ଗଣ, ତୁମ୍ଭ ଶ୍ରୀମୁଖ କରିବେ ଦର୍ଶନ। ସେ ତୁମ୍ଭ ପ୍ରସାଦକୁ ପାଇ ମହାପ୍ରେମାନନ୍ଦେ, ମହାନନ୍ଦରେ ହୋ ତୁମ୍ଭ ନାମ ଗାଇ ଗାଇ। ପାର୍ବତୀ ବଚନ କର୍ଣ୍ଣରେ ଶୁଣି, ଆଳସ୍ୟ ଭାବରେ ତ୍ରିଶୂଳ ପାଣି ବ୍ୟାଘ୍ର ଚର୍ମ ଆସନରେ ବସିଲେ। ସୁବାସିତ ଜଳ ପାର୍ବତୀ ଦେଲେ। ସେ କଲେ ମୁଖ ପଖାଲଣ ସୁଛିନ୍ନ ବସନେ, ବଦନ ପୁଛିଲେ ହୋ ଦେବ ଦେବ ପଞ୍ଚାନନ। ଦେଉଳ ଦ୍ୱାରକୁ ଦେଲେ ଓ ନାଇଁ, ବସି ଶୁଆ ଭକ୍ତେ ଅଛନ୍ତି ରହି। ସମସ୍ତଙ୍କୁ ସେ ହୋ ଆଶିଷ ଦେଲେ, ଯେ ଯାହା ପୁରକୁ ଯାଉ। ସେ ପାର୍ବତୀ ପାଶେ ମିଳିଲେ ଦନ୍ତ ଧାପନ, ହସିବା ନିମନ୍ତେ ହୋ କାଠି ପାଣି ଆଣି ଦେଲେ। ସେ ଶିବ ପାର୍ବତୀ ଚରଣ ଧ୍ୟାଇ, ନିଶ୍ଚିନ୍ତେ ହୃଦୟ ମଧ୍ୟରେ ସ୍ମରଇ, ଉଦ୍ଧାର କରିବେ ହର ଗୌରୀ। ତ୍ରିତାପରୁ ମୁହିଁ ହୋଇବି ପାରି, ସେ ହେବି ତୁମ୍ଭ ସେବକାରୀ ଦ୍ୱିଜ ଭାଗ୍ୟର ଆଶ୍ରୟ ନେବୁଛି ହୋ ସଦା।